ଦଶହରା ଏବଂ ଦୀପାବଳିକୁ ଠିକ୍ ଭାବରେ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ବୈଠକ କରିଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଶାନ୍ତି କମିଟିର ଲୋକେ ସହଯୋଗ ପାଇଁ ରାଜି ହୋଇଛନ୍ତି। ବିଭିନ୍ନ ପ୍ରକାର ସାଜସଜ୍ଜା, ରାବଣ ପୋଡ଼ିକୁ ଅନୁମତି ମିଳିଥିବା ବେଳେ ଭସାଣ ଶୋଭାଯାତ୍ରାକୁ ଅନୁମତି ମିଳିନାହିଁ। ସମ୍ବଲପୁର ଏସ୍ପି ଏନେଇ ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏସ୍ପି, ମହାନଗର ନିଗମର କମିଶନର ମଧ୍ୟ ସାମିଲ ଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଯିବା। ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଦଶହରା ଏବଂ ଦୀପାବଳି କିଭଳି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ବିଗତ ଦିନରେ ଯେଉଁ ବିଶୃଙ୍ଖଳା, ଯେଉଁ ଅଶାନ୍ତି ଦେଖିବାକୁ ମିଳିଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଖୁବ୍ କସରତ କରିବାକୁ ପଡ଼ିଥିଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ତ ଶାନ୍ତି କମିଟି ବୈଠକରେ କ'ଣ କ'ଣ ଆଲୋଚନା ହୋଇଛି, କିଭଳି ଶାନ୍ତି ଶୃଙ୍ଖଳାରେ ଦଶହରା ପର୍ବ ପାଳନ କରାଯାଇପାରିବ?
ଦେଖନ୍ତୁ, ଏଥର ସାରା ଓଡ଼ିଶାରେ ସବୁ ବର୍ଷ ଭଳି ଦଶହରା ଭସାଣି କରାଯିବ, କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିବ ସମ୍ବଲପୁର ସହରରେ, ଯେ ସମ୍ବଲପୁର ସହରରେ ଦୁର୍ଗା ପୂଜା ଭସାଣି ମହୋତ୍ସବ ଅନୁଷ୍ଠିତ ହେବ ନାହିଁ, ଅର୍ଥାତ୍ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ଭସାଣି ଶୋଭାଯାତ୍ରା ବାହାରିବ ନାହିଁ। ଏ ନେଇକି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ବସିଥିଲା, ଏସ୍ପି, ମହାନଗର କମିଶନର, ଏଡିଏମ୍ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯଦିଓ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଅନୁମତି ଦେଇଛି ଯେ ଯେମିତି ଆମ ଯୋଉ ରିଚୁଆଲ୍ସ ରହିଛି ପୂଜାର, ପୂଜା ମଣ୍ଡପରେ ଯେମିତି ହେବା କଥା ହବ, କଳସ ଶୋଭାଯାତ୍ରା ହବ, ତା ସହିତ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ, କିନ୍ତୁ ଶୋଭାଯାତ୍ରା ପାଇଁ, ଭସାଣି ଶୋଭାଯାତ୍ରା ପାଇଁ ଅନୁମତି ଦିଆଯାଇ ନାହିଁ। ଆପଣ ଜାଣିଛନ୍ତି, ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ କେନ୍ଦ୍ର କରି ସହରରେ ଯୋଉ ବିଶୃଙ୍ଖଳା ଘଟିଥିଲା, ଗଣ୍ଡଗୋଳ, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଡ଼ାଜୋଡ଼ା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେଣୁ ତା ପରଠାରୁ ପୋଲିସ ପ୍ରଶାସନ ଏ କଥା ମଧ୍ୟ ଘୋଷଣା କରିଥିଲା ଯେ, ନିଷ୍ପତ୍ତି ନେଇଥିଲା ଯେ କୌଣସି ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଧାର୍ମିକ ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ଯଦିଓ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ସମୟରେ ଯେପରି ଭସାଣ, ଯେପରି ଶୋଭାଯାତ୍ରା ହେଇଥାଏ, ନଗର ପରିକ୍ରମା ତାହା ହେଇଥିଲା, କିନ୍ତୁ ଦୁର୍ଗା ପୂଜାରେ ସେଥିପାଇଁ ଅନୁମତି ଦିଆଯିବ ନାହିଁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇକି ପୂଜା କମିଟିର ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଏଠି କିଛି ଲୋକଙ୍କର ସହମତି ରହିଥିଲା ବେଳେ ଅନେକ ଲୋକଙ୍କର ଅସହମତି ରହିଛି। ଏଥିପାଇଁ ବୋଧହୁଏ ଯୋଉ ପରମ୍ପରା ରହିଆସିଛି ସବୁ ଜାଗାରେ ସମଗ୍ର ଭାରତବର୍ଷରେ ଯେ ଦୁର୍ଗାପୂଜା ଭସାଣି ଖୁବ୍ ଜାକଜମକରେ ଧୁମଧାମରେ ଆୟୋଜନ କରାଯାଇଥାଏ, କିନ୍ତୁ ଏଥର ସମ୍ବଲପୁର ତାହା ହେଇପାରିବ ନାହିଁ, ଯେହେତୁ ବିଗତ ମାସମାନଙ୍କରେ ଯେ ପୂର୍ବରୁ ଯୋଉ ଘଟଣା ରହିଛି ତାକୁ ଆଧାରରେ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କୋଉଠି ନା କୋଉଠି ଏହା ସମ୍ବଲପୁରବାସୀଙ୍କୁ କିଛି ଆଘାତ ଦେଇଛି ଯେ ଧାର୍ମିକ ପରମ୍ପରା, ଧାର୍ମିକ ଯୋଉ ବ୍ୟବସ୍ଥା ରହିଛି ଯେ ଏଥର ଭସାଣି ଶୋଭାଯାତ୍ରା ହେଇପାରିବ ନାହିଁ। 2 ଦିନ ପୂର୍ବରୁ ମଧ୍ୟ ବିଜେପିର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କିଛି ଗୋଟେ ଟିମ୍ ସେମାନେ ମଧ୍ୟ ସମ୍ବଲପୁର ଏସ୍ପିଙ୍କୁ ଭେଟିଥିଲେ ଏବଂ ଏକଥା କହୁଥିଲେ ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗାପୂଜା ଭସାଣି ପାଇଁ ଅନୁମତି ଦିଆଯାଉ, ଆଉ କୌଣସି ବିଶୃଙ୍ଖଳା ହେବ ନାହିଁ, ସେ ଗ୍ୟାରେଣ୍ଟି ଆମେ ନେଉଛୁ ବା ସେ ଗ୍ୟାରେଣ୍ଟି ଆମେ ଦେଉଛୁ। କିନ୍ତୁ ଗତକାଲି ଏକଥା ପୁଣି ଆଉଥରେ ସ୍ପଷ୍ଟ ହେଲା ଯେ ପୋଲିସ ପ୍ରଶାସନ ସ୍ପଷ୍ଟ କଲା ଯେ ନା, ଏଥର
ଏଥର ସମ୍ବଲପୁରରେ ମୋଟାମୋଟି ଭାବରେ ଦଶହରାରେ ଭସାଣ ଉତ୍ସବ ପାଳନ ହେବ ନାହିଁ, କିନ୍ତୁ ଦଶହରା, ଦୀପାବଳି ଏ ପାର୍ବଣକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇ ପାରିବ ସମ୍ବଲପୁର ସହରରେ, ସେଥିପାଇଁ ତମାମ ପ୍ରସ୍ତୁତି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।